ମଣିଷର ସୁସ୍ଥ ଶରୀର ଗଠନରେ ବ୍ୟାୟାମ ନିତାନ୍ତ ଆବଶ୍ୟକ। ବ୍ୟାୟାମ କଲେ ଶରୀର ସୁସ୍ଥ ରହିବ। ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ରହିବାକୁ ଆଜିର ଯୁବପିଢ଼ି ଜିମ୍ ମୁହାଁ। କେବଳ ଯେ ଜିମ୍ ଗଲେ ଜଣେ ସୁସ୍ଥ ରହିବ ସେ କଥା ନୁହେଁ, ତା ସହ ଆମର ଜୀବନଶୈଳୀ ଓ ଖାଦ୍ୟପେୟକୁ ମଧ୍ୟ ବଦଳାଇବାକୁ ପଡ଼ିବ ଏବଂ ନିଜକୁ ସବୁବେଳେ ସୁସ୍ଥ ଏବଂ ସୁନ୍ଦର ରଖିବାର ଆବଶ୍ୟକତା ମଧ୍ୟ ରହିଛି। ତେବେ କାହିଁକି ଜିମ୍ ପ୍ରତି ବଢ଼ୁଛି ଯୁବପିଢ଼ିଙ୍କ ଆଗ୍ରହ, ଆସନ୍ତୁ ଜାଣିବା ସେ ବିଷୟରେ।
ଫାଷ୍ଟ ହେଉଛି ଜିମ୍। ଦେଖନ୍ତୁ, ଆପଣଙ୍କର ଶରୀର ପ୍ରତି ବହୁତ ଭଲ। ଜିମ୍ କଲେ ଆପଣଙ୍କ ଶାରୀରିକ କୌଣସି ଇଞ୍ଜୁରି ହେବେନି ଫାଷ୍ଟ। ବାକି ହେଲା କୌଣସି ଆପଣଙ୍କର ଆଜିକା ଦୁନିଆରେ ରୋଗ ଯେମିତି ଆପଣଙ୍କୁ ଘାରିଛି, ବହୁତ କିଛି ଆପଣଙ୍କର ଡିମେରିଟ୍ ଆସୁଛି ଶରୀର ପ୍ରତି। କାରଣ ଆମେ ଯେଉଁ ରାସାୟନିକ ଖାଇବା ଖାଉଛନ୍ତି, ଆମ ସ୍ୱାସ୍ଥ୍ୟ ପ୍ରତି ବହୁତ କ୍ଷତିକାରକ। କିନ୍ତୁ ଆମ ଶାରୀରିକ ପରିଶ୍ରମ, ୱାର୍କଆଉଟ୍ କଲେ ଆମ ବଡ଼ିରୁ ଯେତିକି ଝାଳ ସ୍ୱେଟିଂ ବାହାରିବ, ଆମ ସ୍ୱାସ୍ଥ୍ୟ ପ୍ରତି ବହୁତ ଭଲ।
କେତେ ପ୍ରକାର ଜିମ୍ ଅଛି, କ'ଣ କ'ଣ?
ଜିମ୍ନାଷ୍ଟିକ୍ ହେଉଛି ଗୋଟେ ସବୁ ପ୍ରକାର ଆପଣଙ୍କର ୱେଟଲେସ୍ ହେଇପାରିବ, ୱେଟ୍ ଟ୍ରେନିଂ କରିପାରିବେ, ଷ୍ଟ୍ରେନ୍ଥ ଟ୍ରେନିଂ କରିପାରିବେ। ଜିମ୍ର ୱାର୍କଆଉଟ୍ ବିଭିନ୍ନ ପ୍ରକାର ଅଛି, ବିଭିନ୍ନ ୱାର୍କଆଉଟ୍ ଅଛି ଆପଣଙ୍କର।
ତ ଆପଣ ଏଇଠି କ'ଣ କ'ଣ ଟ୍ରେନିଂ ଦିଅନ୍ତି?
ମୁଁ ଆପଣଙ୍କ ଟ୍ରେନିଂ ଆକ୍ଚୁଆଲି ୱେଟ୍ ଟ୍ରେନିଂ ଦିଏ, strength training, cardio, weightless, body building.
Weightless କେତେ ମନ୍ଥରେ, କ'ଣ କ'ଣ ତାର?
ୱେଟଲେସ୍ ମ୍ୟାକ୍ସିମମ୍ ଆପଣଙ୍କର 90 ଡେଜ୍ର ଗୋଟେ ଚ୍ୟାଲେଞ୍ଜ ନେବେ, ଆପଣ ନିଜ ଉପରେ ଫୋକସ୍ କରିବେ। ବାକି ଆପଣ ହାର୍ଡ଼ ୱାର୍କ, ଆପଣ ଯେତେ ହାର୍ଡ଼ ୱାର୍କ କରିବେ, ଆପଣ ସେତେ ରେଜଲ୍ଟ ପାଇବେ।
ମୋ ନାଁ ସୁଶୀଲ କୁମାର ଦାସ। ମୁଁ ଯାଜପୁର ଟାଉନ୍ ରାଇଜିଂ ସନ୍ ଜିମ୍ର ଓନର୍ କହୁଛି।
କ'ଣ କହିବେ, ଜିମ୍ କେତେ ଶରୀର ପ୍ରତି ଭଲ?
ବର୍ତ୍ତମାନ ପାଇଁ ଆମର ଯେଉଁ ଖାଇବା, ମାନେ ଖାଇବା ଜିନିଷ ଯେମିତି ଯାହା ବାହାରିଲାଣି, ସବୁ ଡୁପ୍ଲିକେଟ୍ ଜିନିଷ ବାହାରିଲାଣି। ଆପଣ ସେଥିପାଇଁ ନିଜକୁ ଫିଟ୍ ରଖିବା ପାଇଁ ସବୁବେଳେ ପରିଶ୍ରମ କରିବା ଦରକାର। ଆପଣ ଆମ ଜିମ୍କୁ, ଆମେ ଜିମ୍ରେ ଗଞ୍ଜେଶ୍ୱର ଟେମ୍ପଲ୍ ପାଖରେ ଆମର ରାଇଜିଂ ସନ୍ ଫିଟନେସ୍ ସେଣ୍ଟର ଜିମ୍। ଆମ ଜିମ୍ରେ ଆଫୋର୍ଡେବଲ୍ ପ୍ରାଇସ୍ ହେଇଛି, ଯେଉଁଟାକି ସମସ୍ତେ ଦେଇପାରିବେ। ଆପଣ ପ୍ରତ୍ୟେକ ଘରୁ ଜଣେ ଜଣେ ମଣିଷ ଆସନ୍ତୁ ଜିମ୍କୁ। ଆମର ସର୍ଭିସ୍ କେମିତି ଅଛି, ଗୋଟେ ପରିଶ୍ରମ କରିବା ଦ୍ୱାରା ଲୋକଙ୍କର ବେନିଫିଟ୍ କ'ଣ ହେଉଛି। ପ୍ରାୟ ଆମର ମେଡ଼ିକାଲରୁ ଷ୍ଟାଫ୍ ବହୁତ ଆସୁଛନ୍ତି, ଯେଉଁମାନେ ତାଙ୍କର ଦେହକୁ, ଶରୀରକୁ ସ୍ୱାସ୍ଥ୍ୟ ରଖିବା ପାଇଁ ମେଡ଼ିକାଲ ଷ୍ଟାଫ୍ ଆସୁଛନ୍ତି, କଲେକ୍ଟର ଅଫିସରୁ ଷ୍ଟାଫ୍ ଆସୁଛନ୍ତି, ଆଉ ଆମର ଏଇ କାଳିମେଘା ସେପଟରୁ ବହୁତ ଷ୍ଟାଫ୍ ଆସୁଛନ୍ତି, ଟିଚର୍ସ ମାନେ ଆସୁଛନ୍ତି। ସେଥିପାଇଁ ମୁଁ ଚାହୁଁଛି କି ସମସ୍ତେ ଶରୀରକୁ ସ୍ୱାସ୍ଥ୍ୟ ରଖିବା ପାଇଁ ପରିଶ୍ରମ କରନ୍ତୁ।
ଆଜିର ବ୍ୟସ୍ତବହୁଳ ଜୀବନଶୈଳୀ ମଣିଷକୁ ଅନେକ ମାତ୍ରାରେ ପ୍ରଭାବିତ କରିଛି। ଆଧୁନିକ ଜୀବନଶୈଳୀ ଏବଂ ଚିନ୍ତାଧାରାକୁ ଆପଣାଇ ନିଜ ଜୀବନ ଏବଂ ସ୍ୱାସ୍ଥ୍ୟକୁ କିପରି ସୁଚାରୁ ରୂପେ ଗଢ଼ି ତୋଳିବା, ସେଥିପାଇଁ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଚିନ୍ତିତ। ଏମିତିରେ ବି ସହରୀ ସଭ୍ୟତାରେ ଜିମ୍ ପାଲଟିଛି ସମସ୍ତଙ୍କର ପ୍ରଥମ ପସନ୍ଦ। ଘରେ ରହି ମଧ୍ୟ ଆପଣ ୱାର୍କଆଉଟ୍ କରିବା ସହ ନିଜ ଜୀବନଶୈଳୀକୁ ବଦଳାଇ ପାରିବେ, ସୁସ୍ଥ ରହିବା ସହିତ ସୁନ୍ଦର ରହିବେ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ଲୋକାଲ 18।